ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଛି ଏବଂ ଜୀବନ ହୋଇସାରିଛି ଅସ୍ତବ୍ୟସ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳରେ ଭୋରୁ ନିଆଁ ଲଗାଇ ବସୁଛନ୍ତି ଲୋକେ। ଦିନ 10ଟା ସୁଦ୍ଧା ବାହାରିବା ମୁସ୍କିଲ ହୋଇଯାଉଛି। ସକାଳୁ ସ୍କୁଲ ପିଲା କୁହୁଡ଼ି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏପରିକି 50 ମିଟର ଆଗକୁ କିଛି ବି ଦେଖାଯାଉନାହିଁ। ଅନ୍ୟପଟେ ଗଜପତି ମୋହନାରେ ଘନ କୁହୁଡ଼ିର ଆସ୍ତରଣ, ଏହା ସହିତ ହାଡ଼ଭଙ୍ଗା ଶୀତ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୋହନା ସହରର ଯେଉଁଠି ଦେଖିବେ ନିଆଁ ଲଗାଇ ଲୋକେ ଆଶ୍ରୟ ନେଉଛନ୍ତି। ଅନ୍ୟପଟେ ଘନ କୁହୁଡ଼ି ଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଥଣ୍ଡାର ପ୍ରକୋପକୁ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶୀତ, ଯାହାକି ପାରଦ 10 ଡିଗ୍ରୀ ତଳେ ରହିଥିବା ବେଳେ ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ଥଣ୍ଡାର ତାପମାତ୍ରା କମିବାରେ ଲାଗିଛି, ଯାହାଫଳରେ ପ୍ରବଳରୁ ପ୍ରବଳ ଥଣ୍ଡା ବଢ଼ୁଛି। ବଢ଼ିବା ସାଙ୍ଗରେ ଘନ କୁହୁଡ଼ି ମଧ୍ୟ ଅନୁଭୂତ ହେଉଛି। ତ ଆମେ ସିଧାସଳଖ ଯେଉଁ ଗାଡ଼ି ଚଲାଚଳ କରୁଛନ୍ତି, ଏଇ ରାସ୍ତାଟି ଜାତୀୟ ରାଜପଥ ହୋଇଛି, ରାସ୍ତାରେ ଘନ କୁହୁଡ଼ି ଆମେ ଦେଖାଇ ପାରିବା। ସକାଳ 7:30 8 ବାଜିଲାନି, ତଥାପି କୁହୁଡ଼ିର ଚାଦର ଘେରି ରହିଛି। ତ ଆମେ ସିଧା ଡ୍ରାଇଭର ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଆଜ୍ଞା, ଆପଣ ଆସିଲେ ଗାଡ଼ି ଚଲାଉଛନ୍ତି, କେମିତି କ'ଣ ଚଲାଉଛନ୍ତି, କେତେ କଷ୍ଟ ହେଉଛି?
କଷ୍ଟ ତ ପ୍ରବଳ ହେଉଛି ଆଜ୍ଞା। କାହିଁକି ବୋଇଲେ ତପ୍ତପାଣିରୁ ପୁରା ମୋହନା ପର୍ଯ୍ୟନ୍ତ କୁହୁଡ଼ିକି ଗାଡ଼ି ଦୁଶୁନି, ଲାଇଟ୍ ଲଗେଇକିରି ଆସିବାକୁ ପଡ଼ୁଛି। ଆଉ କ'ଣ?
କେମିତି କେତେ ସେଫ୍ଟି ନେଇକି ଆସୁଛନ୍ତି?
କେତେ ସେଫ୍ଟି, ପୁରା ଗାଡ଼ି ତ ଆଉ ସ୍ପିଡ଼ ହେଇପାରୁନି, ଧୀରେ ସ୍ଥିରେ ରହିବାକୁ ପଡ଼ୁଛି, ବହୁତ ରିସ୍କ। ଆଉ କ'ଣ କରିବା, ଯାହାହେଲେ ବି।
ତ ନିଶ୍ଚିତ ଭାବରେ ଯଦି କହିବା, ଗାଡ଼ିର ବେଗ ମଧ୍ୟ କମ୍ କରିକି ସେମାନେ ଆଣୁଛନ୍ତି, କାହିଁକିନା ଘନ କୁହୁଡ଼ି ଅନୁଭୂତ ହେଉଛି। ଆମେ ଆଉ ଜଣ ସହିତ ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ ସହିତ ଆମେ ଯଦି କହିବା, କୁହୁଡ଼ିର ଚାଦରରେ ଘେରି ହେଇକି ରହିଛି। ଆଚ୍ଛା ଆଜ୍ଞା, କ'ଣ କହିବେ? କୁହୁଡ଼ି କି କୁହୁଡ଼ି ଲାଗି ରହିଛି, ଅନ୍ୟପଟେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି କିଛି ଦିନ ପରେ।
ହଁ ପରା, ଥଣ୍ଡା ବହୁତ କମ୍ ଥିଲା, ବର୍ତ୍ତମାନ ଦିନେ ଦୁଇ ଦିନ ହେଲା ପୁଣି ଥଣ୍ଡାର ପ୍ରକୋପ ବଢ଼ିଛି। ଗାଡ଼ି ଚଳାଚଳରେ ଅସୁବିଧା ହେଉଛି, ପ୍ରବଳ କୁହୁଡ଼ି, ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ଥଣ୍ଡା, ଲୋକମାନଙ୍କର ଯିବା ଆସିବା ମଧ୍ୟ ବହୁତ ବାଧାପ୍ରାପ୍ତ ହେଉଛି। ଗାଡ଼ି ରାତିରେ ଯିବା ଆସିବା କରିବାଟା ମଧ୍ୟ ଅସୁବିଧା ହେଉଛି। ଆଉ ଆପଣଙ୍କର ସକାଳୁ ଉଠିବା ଆଉ ଅଫିସ୍ ଯିବା ମଧ୍ୟ ଟାଇମିଂ ଟିକେ ଅସୁବିଧା ହେଉଛି ସବୁ, ତେଣୁକରି ହଁ।
ଆଚ୍ଛା, ଆମେ ଦେଖୁଛୁ ଯେଉଁଠି ପାରିବେ ସେଇଠି ନିଆଁ ଲଗାଇକି ସେମାନେ ନିଆଁର ତାପ ନେଉଛନ୍ତି, କ'ଣ?
ହଁ ଆଜ୍ଞା, ବାର୍ଦ୍ଧକ୍ୟ ଲୋକ ଯେଉଁମାନେ କି ଥଣ୍ଡାରେ ପ୍ରକୋପରେ ହଇରାଣ ହେଉଛନ୍ତି, ଆଉ ଯେଉଁମାନେ ଗରିବ ଲୋକ ଘୋଡ଼େଇବାକୁ କମ୍ବଳ ଟିକେ ପାଉନାହାନ୍ତି କି ସ୍ୱେଟର କି ଶାଲ୍ ବି ପାଉନାହାନ୍ତି, ସେମାନେ ନିଆଁକୁ ଆଶ୍ରା କରି ବଞ୍ଚିବାକୁ ଇଏ କରୁଛନ୍ତି। ସେମାନେ ସକାଳୁ ଧନି ଲଗେଇ ସେଠାରେ ସେକି ହୋଇ 8ଟା 9ଟା ଯାଇ ସେଠାରେ ବସିବାକୁ ପଡ଼ୁଛି। ତେଣୁକରି ଲୋକ ଯଦି ଏ ଯେଉଁ ସେମାନଙ୍କୁ ଘୋଡ଼ାଇବା ପାଇଁ ବସ୍ତ୍ର ଫସ୍ତ୍ର ଯଦି ଦାନ କରିଥାନ୍ତେ, କମ୍ବଳ କି ଇଏ କି ଟିକେ ଭଲ ହେଇଥାନ୍ତା, ଆଉ ସରକାର ଯଦି ଟିକେ ଦୃଷ୍ଟି ଦେଇଥାନ୍ତା ଆ ପ୍ରତି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଚା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଚା ଦୋକାନରେ ମଧ୍ୟ ଚା ଆମେ ଯେଉଁ ଥଣ୍ଡାକୁ ବ୍ୟବହାର ପାଇଁ ଯେମିତି ଶୀତର ଯେଉଁ ଥଣ୍ଡା ବଢ଼ୁଛି, ଯେମିତି ଗରମ ଚା ସେମାନଙ୍କୁ ମଧ୍ୟ ଅତି ଆକୃଷ୍ଟ କରୁଛି। ଚା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖୁଛି। ଅନ୍ୟପଟେ ଯଦି କହିବା, ନିଆଁର ମଧ୍ୟ ଆଶ୍ରୟ ନେଉଛନ୍ତି। ନିଆଁ ମଧ୍ୟ ଦେଖାଇ ପାରିବା କିଭଳି ଭାବେ ଏଠାରେ ଯେଉଁଠି ପାରିବେ ମୋହନା ଅଞ୍ଚଳର ବିଭିନ୍ନ ଜାଗାରେ ନିଆଁର ଆଶ୍ରୟ ନେଉଛନ୍ତି। ଥଣ୍ଡାର ଯେଉଁ ପ୍ରକୋପ ବଢ଼ୁଛି, ତାକୁ ନେଇକି କିଛିଟା ଥଣ୍ଡାର ଦାଉରୁ ବଞ୍ଚିବା ପାଇଁ ମଧ୍ୟ ଆଶ୍ରୟ ନେଉଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।